ଏଥର ବିଞ୍ଝାରପୁର ଦେଖିପାରେ ନୂଆ ମୁହଁ, ଭାଙ୍ଗି ଯାଇପାରେ 30 ବର୍ଷର ଦୁର୍ଗ। ପ୍ରମିଳାଙ୍କ ହାତରୁ ଖସିପାରେ ବିଞ୍ଝାରପୁର। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଥର କୁଆଡ଼େ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବଦଳୁଛି ଲୋକଙ୍କ ମୁଡ୍।
ମ୍ୟାଡାମ, ପ୍ରମିଳା ମଲ୍ଲିକ ଖାଲି ଭୋଟ।
ଛଅ ଛଅ ଥର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିବା ପ୍ରମିଳା ମଲ୍ଲିକଙ୍କ ବିରୋଧରେ ତେଜୁଛି ଜନ ଅସନ୍ତୋଷ।
ବର୍ଷ ହେଲା କାମ ଦିଆହେଇଛି, ଫଳକ ହେଇନି, ମାନେ ଟୋଟାଲ କାମ ବନ୍ଦ ରହିବ। କଣ କହୁଛୁ ରେ ଭାଇ?
ଆଉ ଲୋକମାନେ ବିଧାୟିକାଙ୍କ ବିରୋଧରେ ଅସନ୍ତୋଷ ଜାହିର କରିବାର ଅନେକ କାରଣ ବି ରହିଛି। ଲୋକଙ୍କ କହିବା ଅନୁସାରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କୁଆଡ଼େ ଦିଗହରା ହୋଇଛି ସରକାରୀ ଯୋଜନା। ଏହି ଅଞ୍ଚଳର ଶତକଡ଼ା 80 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଜଳସେଚନର ସୁବ୍ୟବସ୍ଥା ହୋଇପାରିନଥିବା ଅଭିଯୋଗ ହେଉଛି। ଅଞ୍ଚଳର ଚାଷ ଜମିକୁ ପାଣି ପହଞ୍ଚିବାରେ ଡ୍ରେନ୍ ସମସ୍ୟା ରହିଥିବା ବେଳେ କେବଳ ପୁରୁଣା ଡ୍ରେନ୍ରୁ ଦଳ ସଫା କରି ବାରମ୍ବାର ବିଲ୍ କରି ନିଆଯାଉଛି। କେବଳ ବିଲ୍ କରାଇବା ପାଇଁ ଏହି କାମ କରାଇ ଠିକାଦାରଙ୍କ ସହ ବିଧାୟିକା ପ୍ରମିଳା ମଲ୍ଲିକ ବି ଲାଭବାନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଛଅ ଥର ବିଧାୟିକା ହେଲେ ବି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆମେ 2009 ମସିହାରୁ ମିଶିଲୁ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ 7ଟା ପଞ୍ଚାୟତ ମିଶିଲୁ। 15 ବର୍ଷ ହେଲା ଶାସନ କରୁଛନ୍ତି, ଏ ପ୍ରକାର ଗୋଟେ କୌଣସି କାମ କରିନାହାନ୍ତି ଯେ ଆଖି ଦୃଶା କାମ। ଯେଉଁ ଡ୍ରେନେଜ୍ ଖୋଳା ହେଇଥିଲା 2002 ମସିହା ଠାରୁ ଗୌତମ ରାୟଙ୍କ ନିର୍ଦ୍ଦେଶରେ, ଗୌତମ ରାୟ ଡ୍ରଇଂ କାଟିକି ଦେଇଥିଲେ, ଡ୍ରେନେଜ୍ ଖୋଳା ହେଇଥିଲା। ସେଇ ଡ୍ରେନେଜ୍କୁ ପ୍ରମିଳା ମଲ୍ଲିକ ଟେଣ୍ଡର ମାଧ୍ୟମରେ ଖାଲି ଦଳ ଚାଞ୍ଚି ଦେଇକି ବିଲ୍ କରିବା ନାଗିଛନ୍ତି। 7 ଥର କଣ୍ଟ୍ରାକ୍ଟରକୁ ଅଧେ, ତାଙ୍କର ଅଧେ, ରାଧେ ରାଧେ କରିକି ଏଇ ଟାଇପ୍ର କରୁଛନ୍ତି। ମୁଁ ଡ୍ରେନ୍ ସଫା କରିଦେଇଛି, ଇଏ କରିଦେଇଛି। ଏ ଚାଷୀମାନେ ହଇରାଣ ହରକତ ରହୁଛନ୍ତି, ପାଣି ବି ପାଇପାରୁନାହାନ୍ତି। ନଛିନ୍ଦପୁର, ଧନୀପୁର, ନିଜାମପୁର, ଗୋଳସାହି, ରଢ଼ଙ୍ଗା ଏମାନେ ପାଣି ପାଇପାରୁନାହାନ୍ତି। ଡ୍ରେନେଜକୁ ସଫା କରୁନାହାନ୍ତି, ଖୋଳା ହେଇନେଇ କି ସଫା ବି କରୁନାହାନ୍ତି। ମିଛ ଡୁଙ୍ଗୁରା କରିକି ଯେଉଁ ଡ୍ରେନେଜ ଦୀର୍ଘ ବ୍ରିଟିଶ ଅମଳରୁ ଖୋଳା ହେଇଛି, ନାଳ ହେଇଛି, ନଈ ହେଇଛି, ତାକୁ ଖାଲି ଦଳ ସଫା କରିକି ବିଲ୍ ନେବାର ମସିଦା କରିଛନ୍ତି।
ଖାଲି ସେତିକି ନୁହେଁ, ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଯୋଗ୍ୟ ହିତାଧିକାରୀଙ୍କ ପରିବର୍ତ୍ତେ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଛି। ଆଉ ସେମାନଙ୍କଠାରୁ ଘର ପିଛା 20ରୁ 30 ହଜାର ଟଙ୍କା ଲେଖାଏଁ ଆଦାୟ କରାଯାଉଥିବା ମଧ୍ୟ ଅଭିଯୋଗ ଆସିଛି। ଏବେ ବି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳରେ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ସେସବୁର ସମାଧାନ କରିବା ପରିବର୍ତ୍ତେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ରାସ୍ତାଘାଟ ତିଆରି ନାଁରେ ଠିକାଦାରମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ କୋଟି କୋଟି ଟଙ୍କା ଲୁଟ୍ କରୁଥିବା ଲୋକେ ଅଭିଯୋଗ କରୁଛନ୍ତି।
ଯେଉଁ ଖୁଚୁରା ନେତା ପ୍ରତ୍ୟେକ ପଞ୍ଚାୟତରେ ରହିଯାଇଛନ୍ତି, ମୁଁ ନିଜେ ବ୍ଲକରେ ଯାଇକି ତାଙ୍କ ଆଗରୁ ମୁଁ ବାଇକ୍ ଦେଇଛି, ଆଉ ଅନେକ ପେପର ନ୍ୟୁଜ୍ରେ ବାହାର କରିଛି। 20,000, 30,000 ଏଇ ଟାଇପ୍ରେ ଯେଉଁ ଖୁଚୁରା ନେତା ରହିଲେ, ତାଙ୍କ ପ୍ରତିନିଧି ରହିଲେ, ଏମାନେ ନେଇଛନ୍ତି ଘର ପାଇଁ। ନେଇକି କାହାକୁ ଦିଅନ୍ତି ମୁଁ ସେଟା ତ ଆଖିରେ ଦେଖିନାହିଁ, କିନ୍ତୁ ପଇସା ନିଅନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ଏମାନେ ମଝିରେ ଡୁଙ୍ଗୁରା ବାଡ଼ିଲେ ଆମେ ଘର ଦେଉଛୁ। ତୁମ ଘର ତ ଯେଉଁମାନେ ଘର କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଲେଖୁଛନ୍ତି ତ ପ୍ରଧାନମନ୍ତ୍ରୀ ଆବାସ, ତୁମେ କ'ଣ ଘର ଦେଉଛ? ତୁମ ନାଁରେ କ'ଣ ଅଛି? ଏଇଭଳିକା ମିଛ ସତ କହିକି ହାତୀ ଦେବୁ, ଘୋଡ଼ା ଦେବୁ, ମୋ ପ୍ୟାଙ୍କଳି ବଜେଇ ଦେବୁ, ତାଙ୍କର ନାରାବାଜି କରନ୍ତି। ଆପଣ ଦେଖିଥିବେ ଜାଡ଼ୁଆ ମା ଦୀର୍ଘ 90 ବର୍ଷର ଅନୁଷ୍ଠାନ, ସେଠି 7 ବର୍ଷ ହେଇଗଲା ଗୋଟେ କଲ୍ୟାଣୀ ମଣ୍ଡପ ତିଆରି କରିଛନ୍ତି, ପୂର୍ଣ୍ଣାଙ୍ଗ ହେଇପାରିଲାନି। ଇଲେକ୍ସନ୍ ପୂର୍ବରୁ କହିଲା ମୁଁ କରିଦେବି, ଇଲେକ୍ସନ୍ ଆସିକି ହେବା ପରେ ହେଲାଣି, ସେ କଲ୍ୟାଣୀ ମଣ୍ଡପଟି ପୂର୍ଣ୍ଣାଙ୍ଗ ହେଲାନି। ଅନେକ ଲୋକଙ୍କର ଡିମାଣ୍ଡ, ଯେଉଁ ଖରା ହେଉଛି ବୈଶାଖ ମାସରେ ସେ ପଦାରେ ରହୁଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ପାରିପଦା ଗ୍ରାମରୁ କୋତପୁର ପର୍ଯ୍ୟନ୍ତ ଗୋଟେ ବାଇପାସ୍ ରାସ୍ତାକୁ ଦୀର୍ଘ 7 ବର୍ଷ ହେଲା ନକ୍ସା କରିକି ଦିଆଗଲାଣି, ବାଇପାସ୍ଟା ହେଲାନି। ପାରିପଦା ଗ୍ରାମରେ ଲୋକମାନେ କ'ଣ କରୁଛନ୍ତି, ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି ଘରେ କବାଟ ଦେଇକି ରଖୁଛନ୍ତି, ପଦାକୁ ବାହାର କରୁନାହାନ୍ତି। କାରଣ କ'ଣ ହେଉଛି, 2ଟା ପୋଲ ହେଉଛି ବୈତରଣୀ ଉପରେ, ଗାଈ ଗାଡ଼ି ଏଥିରେ ହାୱା ଯାଉଛି, ଟ୍ରକ୍ ଯାଉଛି, ଡମ୍ଫର ଯାଉଛି, ସେମାନେ ଭୟଭୀତ ହେଇକି ଗାଁରେ ପିଲାମାନଙ୍କୁ ପଦାକୁ ଛାଡ଼ୁନାହାନ୍ତି।
ଏହା ସହ ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ରହିଛି ଆଉ ଏକ ବଡ଼ ସମସ୍ୟା। ଦଶରଥପୁର ବ୍ଲକ ଅଧୀନସ୍ଥ 15ଟି ପଞ୍ଚାୟତ ମଧ୍ୟରୁ ଦତ୍ତପୁର ଠାରୁ କୟାଙ୍ଗୋଲା ଯାଏ ନଦୀବନ୍ଧ ସୁଦୃଢ଼ୀକରଣ କାମ ମଧ୍ୟ ଏଯାଏ ସମ୍ପୂର୍ଣ୍ଣ ହୋଇପାରୁନି। ବର୍ଷା ଦିନ ପାଖେଇ ଆସୁଥିବା ବେଳେ ନଈକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
କାରଣ ନିମ୍ନମାନର କାମ ହେଉଥିବାରୁ ନଦୀବନ୍ଧରେ ବାରମ୍ବାର ଘାଇ ସୃଷ୍ଟି ହୋଇ ଲୋକେ ଜଳବନ୍ଦୀ ହେଉଛନ୍ତି। ହେଲେ ଖରସ୍ରୋତା ଏବଂ ବୈତରଣୀ ନଦୀବନ୍ଧର ସୁଦୃଢ଼ୀକରଣ ନାଁରେ କୋଟି କୋଟି ଟଙ୍କା କେବଳ ବାଟମାରଣା ହେଉଥିବା ଅଭିଯୋଗ ଆସିଛି।
କ'ଣ କରୁଛନ୍ତି? ନଦୀ ବନ୍ଧ ନାଁରେ କୋଟି କୋଟି ଟଙ୍କା ଲୁଟି ଚାଲିଛନ୍ତି। ବନ୍ଧ ଠିକ୍ ଭାବରେ ହେଉନାହିଁ। ଥରେ ଯଦି ବନ୍ଧ ଆମେ କମ୍ପ୍ଲିଟ୍ କରିଦେଉଛୁ, ତା ବର୍ଷକୁ କାମ କେଉଁଠୁ ଆସିବ? ଏମାନେ କ'ଣ କରୁଛନ୍ତି? ଏଇ ଟାଇପ୍ର ନିମ୍ନମାନର ବନ୍ଧକୁ କାମ କରିକି ଘାଇ ବାରମ୍ବାର ବାରମ୍ବାର ହେଉଛି। ଏ ବଲାମପୁର ପାଖରେ ଏବେ ମାଟି ପକାଇଥିଲେ, ଇଏ କରିଥିଲେ, ଏ ଯେଉଁ ବର୍ଷାରେ କିଛି ଜମି ଚାଷ ହେଇଗଲା, ନଦୀ ବନ୍ଧ ଦବିଗଲା। ଅନେକ ମିଡ଼ିଆ ଭାଇ ଯାଇଥିଲେ, ମୁଁ ବି ଯାଇଥିଲି ସେଠି, ଦେଖିକି ବି ଗୋଟେ ବାଇକ୍ ଦେଇଥିଲି। ଛଅ ଛଅ ଥର ବିଧାୟକ ହେଲେଣି, ମନ୍ତ୍ରୀ ବି ହେଇଛନ୍ତି, ବାଚସ୍ପତି ବି ହେଇ ଏବେ ବର୍ତ୍ତମାନ ରନିଂ କରୁଛନ୍ତି ବାଚସ୍ପତିରେ। ସିଏ ତ ସବୁ କଥାରେ ରାଜସ୍ୱ ମନ୍ତ୍ରୀ ବିଗତ ଦିନରେ ହେଇଥିଲେ ବାଚସ୍ପତି ଆଗରୁ। ସେ ସବୁ କଥାରେ ଏ ଯେଉଁ କାନକୁଆ କଥା ବେଶୀ ଶୁଣନ୍ତି। କାମ ତ ନାହିଁ, କାମ ତ ନାହିଁ, କାମ ଖୁଆ ମିଶନ୍ତି। ପିସି ପାଇଁ ତ ସେ ଖୁଚୁରା ନେତାଙ୍କୁ କହୁଛନ୍ତି ତମେ ପିସି ଆଣ। ଗୋଟେ କାମ ଲକ୍ଷେ ଟଙ୍କାର କାମ କଲେ 30,000 ଟଙ୍କା ଆଗେ ଦେବାକୁ ପଡ଼ିବ। କେ ଇଏ ପରସେଣ୍ଟ, ସିଏ ପରସେଣ୍ଟ, ସିଏ ପରସେଣ୍ଟ, ଏଇ ଟାଇପ୍ର ଚାଲୁଛି। ବିଞ୍ଝାରପୁର ପଞ୍ଚାୟତରେ ବେଶୀ ଚାଲୁଛି।
ଦୁର୍ନୀତି ଓ ଭ୍ରଷ୍ଟାଚାରର ଗନ୍ତାଘର ପାଲଟିଥିବା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଲୋକେ ଏବେ ପରିବର୍ତ୍ତନ ଚାହୁଁଥିବା ଚର୍ଚ୍ଚା ହେଉଛି। କାରଣ ଏଠାରୁ ଛଅ ଛଅ ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିବା ପ୍ରମିଳା ମଲ୍ଲିକ କୁଆଡ଼େ ଏକଛତ୍ରବାଦ ଚଳାଇଥିବା ଲୋକେ କହୁଛନ୍ତି। ତେଣୁ ତାଙ୍କ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଭୋଟରମାନେ ବିରୋଧୀଙ୍କ ଆଡ଼କୁ ଢଳୁଥିବା କହିଛନ୍ତି ବୁଦ୍ଧିଜୀବୀ।
ମୁଁ ଯାହା ଦେଖୁଛି ବର୍ତ୍ତମାନ, ମୁଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ 10-20ଟା ଗାଁ ବୁଲୁଛି। ଖାନନଗର, କୟାଁଗୋଲା, ଥାଲୁକୁଡ଼ି, ନିଜାମପୁର ପଞ୍ଚାୟତ, ଦତ୍ତପୁର ପଞ୍ଚାୟତକୁ ମୁଁ କଭର୍ କରୁଛି। ବୁଲି ସାରିଲିଣି 20-30ଟା ଗାଁ। ଏ ଗାଁରେ ମୁଁ ଅନେକ ସ୍ତ୍ରୀ ଲୋକଙ୍କ ସହିତ, ପୁରୁଷ ସହିତ, ଯୁବ ସମାଜ ସହିତ ମିଶୁଛି। ସେମାନେ କହୁଛନ୍ତି ଏଠି ପରିବର୍ତ୍ତନ ଗୋଟେ ନାରା ଆସିଛି। ଆମେ ନରେନ୍ଦ୍ର ମୋଦି ଯେଉଁ ହିସାବରେ ଭାରତବର୍ଷକୁ ଶାସନ କରୁଛନ୍ତି, ତାଙ୍କ ନେତୃତ୍ୱରେ ଯିଏ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆମର ବିଧାୟିକା ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଆମେ ଏଥର ଭୋଟ ଦେବୁ। ପଦ୍ମଫୁଲ ଚିହ୍ନରେ ଜୟଯୁକ୍ତ କରେଇବୁ ଭୋଟ।
କାରଣ କ'ଣ? ତେବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥୀ ପ୍ରମିଳା ମଲ୍ଲିକଙ୍କ ବିଜୟ ଏଥର ସହଜ ହେବନି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଆଗକୁ କ'ଣ ହେଉଛି ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।